ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ସବୁ କ'ଣ କରୁଛନ୍ତି ରାତି ଖାଇବା ପାଇଁ, ସକାଳ ବ୍ରେକଫାଷ୍ଟ ଖାଇବା ପାଇଁ? ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବା ରାତିରେ ଦୁଇଟା ଇଏରେ ଖାଇପାରିବେନି, ଲଞ୍ଚରେ ବି ଖାଇପାରିବେ, କିନ୍ତୁ ଲଞ୍ଚରେ ତ ଆମର ସବୁ ଭାତ ଖାଆନ୍ତି, ଆଉ ତେଣୁ ଖାଇବେନି। ମୁଁ ଗୋଟେ ଭଲ ଟମାଟୋର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁମାନେ ବହୁତ ବଢ଼ିଆ ଆପଣମାନେ କରିଥିବେ ଏଇଟା, କିନ୍ତୁ ତଥାପି ମୁଁ କେମିତି ପ୍ରକାରର କରିଛି ଆପଣ ଦେଖନ୍ତୁ। Welcome to my channel Fire Food, my Odia channel. Please friends, subscribe, like, share ଆଉ ମୋ ଭିଡ଼ିଓଟାକୁ ପୁରା ୱାଚ୍ କରିବେ। ଏ ପିଠଉଟାକୁ ମୁଁ ବାଟି ନେଇକରି ରଖିଦେଇଥିଲି। ବିରି ହେଉଛି ଗୋଟେ ଆଉ ଚାଉଳ ହେଉଛି ତିନିଟା। ମୋର ୱେଟ୍ ଗ୍ରାଇଣ୍ଡର ଅଛି, ତେଣୁ ତା ଦେହରେ ବାଟିଦେଲେ ଏଇଟା, ନହେଲେ ଖାଲି ଯଦି ଆପଣଙ୍କର ଏମିତି ଘରେ ଯେଉଁ ମିକ୍ସି ଅଛି ଗ୍ରାଇଣ୍ଡର, ତା ଦେହରେ ବାଟିଲେ ଦୁଇଟା ବିରି ଗୋଟେ, ଦୁଇଟା ଚାଉଳ ଗୋଟେ ବିରି ବାଟି। ମୁଁ 7-8 ଘଣ୍ଟା ରଖିଦେଇଥିଲି। ଏବେ ଟିକେ ଥଣ୍ଡା ତ, ଫର୍ମେଣ୍ଟେସନ୍ ପାଇଁ ଟିକେ ସେ ଫୁଲିଗଲା, ତାପରେ ପିଠଉଟା ରଖିଦେଲି। ଏବେ ଟମାଟୋ ଦୁଇଟାକୁ ସରୁ ସରୁ ସ୍ଲାଇସ୍ କରିକିରି କାଟି ନେଇଯାଇଛି। ଟିକେ ଅଳ୍ପ ଟିକେ ତେଲ ପକାଇକିରି, ଗୋଟେ ଚାମଚ ବି ଏଇଟା ନୁହଁ, ତାଠୁ ଆହୁରି ଟିକେ କମ୍ ତେଲ ପକାଇକିରି ତା ଦେହରେ ଟମାଟୋକୁ ଆମେ ଟିକେ ରଖିବା। ଆଉ ତା ଦେହରେ ମୁଁ ଏଇ ଯେଉଁ ବିରି ଚାଉଳ ପିଠଉ ବାଟିକି ରଖିଛି, ସେଇଟା ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଚକୁଳି ପିଠା ଟାଇପ୍ର ପିଠଉଟା ହେବ। ତାକୁ ଆମେ ତା ଉପରେ ପୁରା ଭଲକିରି ଆମେ ସ୍ପ୍ରେଡ଼୍ କରିଦେବା, ପୁରା ଯେମିତି ଟମାଟୋ ପୁରା କଭର୍ ହେଇଯିବ, ଟମାଟୋ ବିଲକୁଲ ବି ଆଉ ଦେଖାଯିବନି। ପୁରା ତା ଦେହରେ ସମାନ କିରି, ମାନେ ପୁରା ଯେମିତି ସବୁଆଡ଼ ଟମାଟୋ ପୁରା କଭର୍ ହେଇଯିବ, ଟମାଟୋ ଦେଖାଯିବନି। ତାପରେ ଉପରେ ତଳେ ତ ଅଧ ଚାମଚ ସୋରିଷ ତେଲ ଦିଆହେଇଥିଲା, ଉପରେ ବି ଦେଇଦେଲି ଛୋଟ ଚାମଚଟା, ଗୋଟେ ଚାମଚ ସୋରିଷ ତେଲ ପକାଇଦେଲି। ତାକୁ ଏବେ ଚାଲନ୍ତୁ ଆମେ କଭର୍ କରିଦେବା ସିମ୍ରେ ରଖିକିରି 3 ମିନିଟ୍ ବା 4 ମିନିଟ୍। ଯଦି ଆପଣଙ୍କର ସାଇଜ୍ଟା ଟିକେ ବଡ଼ ହେଇଥିବ, ତାହେଲେ 4-5 ମିନିଟ୍ ଦେବେ। ଯଦି ଛୋଟ ହେଇଥିବ, ମୋର ଏଇଟା ମିଡ଼ିୟମ୍, ତେଣୁ ମୁଁ 3 ମିନିଟ୍ ଖଣ୍ଡେ ଦେଲି। ତା ଦେହରେ ତା ଉପରେ ପୋର୍ସନ୍ରେ ଟିକେ କାଢ଼ିଦେଲି ଏଇଟା କଭର୍ଟାକୁ, ଉପର ପୋର୍ସନ୍ରେ ଟିକେ ପକାଇଦେଲି ଲଙ୍କା ଗୁଣ୍ଡ, ଟିକେ ଭଲ ଦେଖାଯିବ ବୋଲି ଆଉ ଟିକେ ଭଲ ସ୍ପାଇସି ଲାଗିବ। ଆଉ ଏବେ ଦେଖିବା ଚାଲନ୍ତୁ ଭିତରଟା ହେଇଛି କି ନାହିଁ। ଆଉ ଟିକେ ଫୁଲି ଯାଇଛି ଦେଖନ୍ତୁ, ତଳ ବି ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଆଉ ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା ଭଲକିରି। ଲୁହା କଡ଼େଇରେ ଟିକେ ଭଲକିରି ଓଲଟେଇ ହେବନି, ତେଣୁ ଏଇ ଯେଉଁ ଛଣା ଜାଲି ସେଇଟା ଟିକେ ବଡ଼ ତା'ର ଏଇଟା ଆକାରଟା, ତେଣୁ ତା ଦେହରେ ଟିକେ ଭଲକିରି ଓଲଟେଇ ହେବ। ଏବେ ଚାଲନ୍ତୁ ଏଟାକୁ ଓଲଟେଇ ଦେବା। ଓଲଟେଇ ଦେଲେ ଏଇ ଟମାଟୋ ତା ଭିତରେ ସବୁ ରହିଛି, ଗୋଟେ ଖାଲି ଟିକେ ଛାଡ଼ିଲା। ତାପରେ ଆଉ ଟିକେ କଭର୍ କରିଦିଅନ୍ତୁ, କାରଣ ତଳେ ବି ତ ତେଲ ଦିଆହେଇଛି। ଆଉ ତାକୁ ଭଲକିରି କଭର୍ କରିଦିଅନ୍ତୁ। ପୁଣି ସେମିତି 2-3 ମିନିଟ୍ କଭର୍ କରିଦିଅନ୍ତୁ, ଯଦି ସେମକୁ ଆପଣଙ୍କୁ ଲାଗିବ। ଆଉ କଭର୍ କରିଦିଅନ୍ତୁ। ତାପରେ ସେ ସେଇ ସିମ୍ରେ ହିଁ ରଖିବେ। ତାପରେ ତାକୁ ଏବେ କାଢ଼ିଦେବା ଆମେ। ଏବେ କାଢ଼ିଦେଲେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଓଲଟେଇବା ବି ଚାଲନ୍ତୁ ଆମେ, ତଳପଟଟା କେମିତି ହେଇଛି ଆମେ ଦେଖିବା। ଏଇଟା ତ ବଢ଼ିଆ ହେଇଛି ଉପର ପଟଟା, ତଳ ପଟଟା କେମିତି ହେଇଛି ଚାଲନ୍ତୁ ଆମେ ଦେଖିବା। ତଳ ପଟଟା ପୁରା ଆହୁରି ବେଶୀ ପୋଡ଼ ପୋଡ଼ ଲାଲ ଲାଲ ହେଇଯାଇଛି। ଏବେ ଚାଲନ୍ତୁ କାଟିବା ତାକୁ। ଟିକେ 5-7 ମିନିଟ୍ ରଖିଦେଲା ପରେ କାଟିବେ। ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ସେତେବେଳେ ଆପଣମାନଙ୍କ ପାଖରେ ସେଗୁଡ଼ା ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ବାଇଟ୍ ମୁଁ ରେଡ଼ି କରୁଛି। ୟାକୁ କାଟିକିରି ଆପଣ ୟାକୁ ଖାଲିରେ ବି ଖାଇପାରିବେ ଆଉ ସସ୍ ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇସାରିବେ, ଯାହା ସାଙ୍ଗରେ ହେଲେ ବି ଆପଣ ଏଇଟା ଖାଇପାରିବେ। ବ୍ରେକଫାଷ୍ଟରେ ଏଇଟା ବହୁତ ବଢ଼ିଆ ରେସିପି। ଆଉ ଟିକେ ଟିକେ ଖଟା ଖଟା ଲାଗିବ, ଚଟପଟା ଲାଗିବ, ଲଙ୍କା ଟିକେ ପକାଇ ଦେଇଛି, ସ୍ପାଇସି ଲାଗିବ। ବହୁତ ବଢ଼ିଆ ବ୍ରେକଫାଷ୍ଟ ଆଉ ବଢ଼ିଆ ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ, ଡିନର୍ ପାଇଁ ବି କରିପାରନ୍ତି, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ନୂଆ ନୂଆ ରେସିପି ସବୁବେଳେ ଅପଲୋଡ଼ କରୁଥାଏ। Thank you for watching Fire Food. Take care, bye, Jay Jagannath.